Good afternoon. ଆଜି ମୁଇଁ ବନଉଛେଁ କଞ୍ଚା ଚିଙ୍ଗୁଡ଼ିର ରେସିପି। ତ ଆପଣମାନେ ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମୋତେ କହିବେ। ଏଇଟା ମୁଇଁ ତେଲରେ ଚିଙ୍ଗୁଡ଼ି ପକେଇକରି ଏଇଟା ଭାଜି ଦଉଛେଁ। ଏଇଟା ଆପଣମାନେ ଦେଖିପାରୁଥିବେ, ସବୁ ଏଇଟା ପକେଇଦେନି ନ। ଏଇଟା ଲାଲ କରି ଭାଜି ନେବେ। ଏଇଟା ଛିଟକୁଛି ଟିକେ ଟିକେ ତେଲ, ତ ଆସ୍ତେ ଆସ୍ତେ ମୁଇଁ ଏଇଟା କରୁଛେଁ। ଜବ ତକ୍ ଚିଙ୍ଗୁଡ଼ିଟା ପୁରା ଲାଲ ନାଇଁ ହେଇଯିବ ନା, ଲାଲ ମାନେ ପୁରା ପୁଡ଼ଲା ଏନ୍ତା ଲାଲ ନାଇଁ, ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍, ତ ତବ ତକ୍ ଆପଣମାନେ ନାଇଁ ଏଇଟା କରିବେ। ତ ଏଇଟା ମୁଇଁ ଆପଣମାନେ ଦେଖୁଛନ୍, ଏଇଟା ଭାଜୁଛେଁ। ତାର୍ ଅଧା ଅଧା କଞ୍ଚା ଅଛି, ତ ଯେନ୍ତାକି ସବୁ ସମାନ ହିସାବେ କଲର୍ଟା ନେଇ ଆସିଯିବା, ତବ ତକ୍ ଏଇଟା ଭାଜୁଥିବେ। ଏଇଟା ଦେଖିପାରୁଛନ୍, ମୁଇଁ ଏଇଟା କରୁଛେଁ। ନେଇ ହେବା ତାର ଅଧା ଅଧା ଧଲା ଧଲା ଏନ୍ତା ଦିଶୁଥିଲା ତାଲ୍, ତ ସବୁ ହେଇଥିଲା ଏକା ସାଙ୍ଗେ ଏକା ମୁଇଁ ମିକ୍ସ କରି ଦଉଥିନି। ଚିଙ୍ଗୁଡ଼ି ଗୁଟେ ନା ଆମର୍ ଦେହର୍ ଲାଗି ବହୁତ ବଢ଼ିଆ ଏ, ହେମୋଗ୍ଲୋବିନ୍ ବଢ଼ାସି, ତାର୍ ସାଙ୍ଗେ ସାଙ୍ଗେ ବହୁତ ଟେଷ୍ଟି ବି ଏ। ତ ମୁଇଁ ତ ଏଇଟା ଆପଣମାନଙ୍କୁ କହେମି ଯେ କଞ୍ଚା ଚିଙ୍ଗୁଡ଼ି ସମସ୍ତେ ଖାଇବାର୍ କଥା ବୋଲିକିରି। ଶୁଖା ଚିଙ୍ଗୁଡ଼ି ତ ଆମେ ବରି ପାତଲଘଣ୍ଟା ହେନ୍ତା କରି ଖାଉଛୁ ହିଁ, ବାକି କଞ୍ଚା ଚିଙ୍ଗୁଡ଼ି ଅଧା ଲୋକ ପସନ୍ଦ ନାଇଁ ବି କରନ୍। ତ ମୁଇଁ କହେମି ଯେ ସମସ୍ତେ ଖାଇବାର୍ କଥା, ଏଥିରେ ବହୁତ ଇଏ ଅଛେ, ପ୍ରୋଟିନ୍ ଅଛେ। ତ ଏଇଟା ମୁଇଁ ଭାଜୁଛେଁ ତାହେଲେ। ଆପଣମାନେ ଭାବୁଥିବେ ଆଗ ଭାଜୁଛେ ଯେ ଭାଜୁଛେ ନା ବୋଲିକରି। ହଁ, ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛେ। ଏଇଟା ଦେଖୁନ୍, ଏବେ ଦେଖୁନ୍, ପୁରା କମ୍ପ୍ଲିଟ୍ ହେଲା ପରେ କେତେ ସୁନ୍ଦର କଲର୍ ଆସୁଛି ନା। ତ ତାରପରେ ଏଇଟା ମୁଁ ଏଇଟାକେ ଚଟୁର ହେଲ୍ପରେ ଗୋଟେ ଗୋଟେ କରି, ଏଇଟା ଗୋଟେ ଗୋଟେ କରି ତ ନାଇଁ, ସେ ହେନ୍ତା ଥାଲିରୁ କାଢ଼ିକିରି ଏଇଟା ମୁଇଁ ରଖିଦଉଛେଁ, ସବୁ ତେଲରୁ ବାହାର କରି ଦଉଛେଁ। ବାକି ଇନ ଯେନ୍ ତେଲ୍ ମୁଇଁ ଛାନିଥିନି ନା, ସେ ତେଲ ଏକ୍ସଟ୍ରା ଇନ ମୁଇଁ ତେଲ୍ ଆଉ ୟୁଜ୍ ନାଇଁ କରବା। ଆଜିକାଲି ତ ଜାଣୁଛନ୍, ବେମାର ସେମାର ହେଇଯାଉଛନ୍, ଏସିଡ଼୍ ଫେସିଡ଼୍, ତ ସେଥିର୍ଲାଗି ଆମର୍ ଖାଇବାର୍ ଜିନିଷ୍ରେ ଯେତେ ଆମେ କମ୍ ତେଲ୍ ୟୁଜ୍ କରିପାର୍ମା, ତ ଆମର୍ ଲାଗି ସେତେ ବଢ଼ିଆ ଏ। ତ ଇନ ମୁଇଁ ତେଲ୍ ଆଉ ଏକ୍ସଟ୍ରାଟା ୟୁଜ୍ ନାଇଁ କରି, ଛାଣଲା ପରେ ଯେତେ ବି ତେଲ୍ ବଳି ଯାଇଥିଲା, ତ ସେହି ତେଲରେ ହିଁ ମୁଇଁ ଏଇଟା ବନଉଛେଁ। ଛିଟକୁଥିଲା, ସେଥିର୍ ଲାଗି ଏଇଟା ଗୋଟେ ଦୁଇଟା ଚିଙ୍ଗୁଡ଼ି ଛାଡ଼ି ଛାଡ଼ି ଫିର୍ ଦଉଥିନି, ଡରିକରି କହୁନ୍ ତ। ଏଇଟା ତେଲ୍ ହାତକେ ଛିଟକିଲେ କେନ୍ତା ଲାଗ୍ସି ତ ଆପଣମାନେ ଜାନିଥିବେ। ତ ଯେତେ ଜଣ ବି ମୋର୍ ଏ ରେସିପିଟା ଦେଖୁଛନ୍ କି ମୋର୍ ଏ ବ୍ଲଗିଂ ଚ୍ୟାନେଲ୍ଟା, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକରି ବତାବେ ଯେ ଏଇ ରେସିପି ଆପଣମାନଙ୍କୁ କେନ୍ତା ଲାଗିଲା ବୋଲିକରି। ତ ସେଥିର୍ଲାଗି ଆପଣମାନେ ଲାଷ୍ଟ ତକ୍ ଦେଖିବେ ବୋଲିକରି ମୋର ରିକ୍ୱେଷ୍ଟ। ତ ଏଇ ଗୁଟେ କେବେ ଇହାଦେ କାଢ଼ମି, ନାଇଁ କାଢ଼ିଥାଇ ତାଲ୍। ତେଲ୍ ମାନେ ହାତକେ ଛିଟକୁଥିଲା, ସେଥିର୍ଲାଗି ଡରି ଡରି ସବୁ କରବାକେ ପଡ଼ୁଥିଲା। ଆଉ ଏଇ ଚିଙ୍ଗୁଡ଼ିଟା ନା, ଏଇଟା ମୁଇଁ ପହଲା ବନଉଛେଁ, ଫାର୍ଷ୍ଟ ଆଜି ମୁଇଁ ରାନ୍ଧୁଛେଁ। କେବେ ବି ମୁଇଁ ଜୀବନରେ ରାନ୍ଧି ନେଇଥାଇ। ପୁରା ଗାଉଁଲିଆ ଷ୍ଟାଇଲ୍ରେ ରାନ୍ଧୁଛେଁ, ଯେନ୍ତାକି ଘରେ ଗାଁରେ ଆମର୍ ଜେଜେମା ମାନେ କି ଆମର୍ ଯେତେ ଆଈ ବୁଢ଼ୀ ମାନେ ଯେନ୍ତା ବନାସନ୍, ମୁଇଁ ସେନ୍ତା ହିଁ ପ୍ରୋସେସ୍ରେ ବନଉଛେଁ। ପୁରା ଇଜି ପ୍ରୋସେସ୍ ଏ, ଅଲଗା କିଛି ନାଇଁ ଇନ ମିଶାବାର୍ କି ଅଲଗା କିଛି ନାଇଁ କରବାର୍। ତ ପୁରା ସିମ୍ପଲ୍ ଏ, ଯିଏ ବି ଦେଖବା ତ ସେ ସଡନ୍ଲି ସେ ଇଏ କରିକରି ନିଜେ ବି ଘରେ ବନେଇ ପାରବେ। ତ ସେନ୍ତା ହିସାବେ ଏକା ମୁଇଁ ବନଉଛେଁ, ଆଉ ଆଶା ବି କରୁଛେଁ ଯେ ମୋର୍ ଏ ରେସିପିଟା ଭଲ୍ ଲାଗ୍ବା। ତ ଇନ ମୁଇଁ ସୋରିଷ ପକାଲା ପରେ ଏଇଟା ମିର୍ଚା ଦେଇ ଦେଇଛେଁ, ତାପରେ ପିଆଜ ଦେଇ ଦେଇଛେଁ। ତ ଏଇଟା ପହଲା ଟିକେ ଭାଜି ଦଉଛେଁ ତାଲ୍, ପିଆଜ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜ୍ମି। ବେଶୀ କୁଡ଼କୁଡ଼ା କରି ନାଇଁ ଭାଜେ କି ବେଶୀ କଞ୍ଚା ବି ନାଇଁ ରଖେ, ମିଡ଼ିୟମ୍ ରେଞ୍ଜରେ ଯେନ୍ତା ରହେବା ମୁଇଁ ସେନ୍ତା ହିଁ କର୍ମି। ପିଆଜ ବି ଏଇଟା ଅଲମୋଷ୍ଟ ଟିକେ ଟିକେ ଭାଜି ହେଇସାରିଲାନ। ତାପରେ ଏବେ ଆମେ ଦେଇଦେମା ମସଲା। ତ ମସଲାରେ ବି ଏନ୍ତା କିଛି ଖାସ୍ ନାଇଁନ, ଯେନ୍ଟାକି ସମସ୍ତଙ୍କର ଘରେ ଆଭେଲେବୁଲ୍ ସବୁବେଲେ ଥିସି। ଅଦା, ଲେସୁନ୍, ଜିରା, ଧନିଆ, ମିର୍ଚା, ହେନ୍ତା ମିର୍ଚା ଦେଇଛେଁ ମୁଇଁ, ସେ ସବୁ ମାନେ ପକେଇଛେଁ। ତ ଆପଣମାନେ ଭାବୁଥିବେ ଚିଙ୍ଗୁଡ଼ି ତୁନ୍ ରାନ୍ଧୁଛନ୍ ଆଉ ଗୋଟେ ନ ମିର୍ଚା ଲଗେଇଛନ୍, ତ ହେନ୍ତା ନାଇଁ ସେ। ମୁଇଁ ମସଲାରେ ମିର୍ଚା ବହୁତଟେ ଦେଇକରି ବାଟିଛେଁ, ବହୁତଟେ ମାନେ ପୁରା ବହୁତ ଯେନ୍ତା ଖାଇ ହେବା। ଆଉ ଏଇଟା ମିର୍ଚା ପାଉଡ଼ର ଫିର୍ ଦଉଛେଁ। ତାର୍ କାରଣ ଏଇଟା ଯେ ତମେ ଯେତେ ମସଲାରେ ମିର୍ଚା ଦେଇଥ ନେଇକେଁ, ବାକି ପାଉଡ଼ର ଟିକେ ନାଇଁ ଲଗାନେ ନା ମିର୍ଚା ପାଉଡ଼ର, ତାର୍ କଲର୍ ଟିକେ ଭଲ୍ ନାଇଁ ଆସେ। ଆଉ କଲର୍ ଭଲ୍ ନାଇଁ ଲାଗିଲେ ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ। ତ ବାସ୍ ସେଥିର୍ ଲାଗି ମୁଇଁ ଏଇଟା ମିର୍ଚା ପାଉଡ଼ର ଦେଇଛେଁ ଆଉ ହଳଦୀ ଗୁଣ୍ଡ ବି ପକେଇ ଦେଇଛେଁ। ତାର୍ ସାଙ୍ଗେ ଏଥିରେ ନୁନ୍ ବି ଟିକେ ଦେଇଦେମା, କାରଣ ନୁନ୍ ଦେଲେ ନା ମସଲା ବି ଟିକେ ଭାଜି ହେବାର୍ନ ହେଲ୍ପ କରବା, ସିଝବାର୍ନ ବି ଜଲ୍ଦି ସେଟା ମସଲାଟା ରେଡ଼ି ହେଇଯିବା। ତ ଏଇଟା ଦେଖିଲେ, ମୁଇଁ ଏଇଟା ନୁନ୍ ବି ଦେଇ ଦେଇଛେଁ ଆଉ ମସଲା ଏଇଟା ଭାଜୁଛେଁ।
ମସଲା ତବ ତକ୍ ଭାଜବେ ଜବ ତକ୍ କି ତାର ସାଇଡ଼୍ରୁ ନା ତେଲ ମାନେ ଜବ ତକ୍ ନାଇଁ ବାହାରିବା, ତବ ତକ୍ ଏଇଟା ଭାଜୁଥିବେ। ତ ମୋର୍ ମସଲା ଏଇଟା ପୁରା ଅଧାତିଆ ଏଇଟା ରେଡ଼ି ହେଇଗଲାନ, ମୁଇଁ ଭାଜୁଛେଁ ଏଇଟା। ଏବେ ଦେମା ଟମାଟର। ଏବେ ଟମାଟର ଦେମା। ଯେତେବେଲେ ମସଲା ପୁରା ରେଡ଼ି ହେବା ତବ୍ ଯେ ଦେବି, ନହେଲେ ଆଗରୁ ନାଇଁ ଦେବି। ତ ଟମାଟରକେ ଏଇଟା ଭାଜୁଛେଁ। ଗ୍ୟାସ୍ର ଫ୍ଲେମ୍ ଲୋ କରିକିରି ସବୁବେଲେ ବନାବେ। ଯେତେବେଲେ ଟମାଟର ଇଏ ସେ ପକାବେ, ନହେଲେ ମସଲା ପୋଡ଼ିଗଲେ ନା ତୁନ୍ ବି ପୁଡ଼ା ପୁଡ଼ା ଲାଗ୍ବା, ଆଉ ଯେତେ ଆପଣଙ୍କର ମେହନତ ଥିବା ସବୁ ବର୍ବାଦ ହେଇଯିବା। ତ ବାସ୍ ଏଇଟା ଟମାଟରକେ ଟିକେ ଢାକି ଦେଇଛେଁ ଆଉ ମଝିରେ ମଝିରେ ଟିକେ ଚେକ୍ କରୁଛେଁ। ଟିକେ ବିଲାବାକେ ପଡ଼୍ସି ନାଇଁ କେ, ନାଇଁ ହେଲେ ଏଇଟା କେନ୍ତା କରି ହେବା କହନ୍? ତ ସେଥିର୍ଲାଗି ଏଇଟା ମଝିରେ ମଝିରେ ଟିକେ ଟିକେ ଚଟୁର ସାହାଯ୍ୟରେ ଏଇଟା ଛେଚି ଛେଚି ଦଉଛେଁ, ଯେନ୍ତାକି ଟିକେ ଟିକେ ବି ଯେନ୍ ଦଦରା ଏନ୍ତା କି ଦରକଞ୍ଚା ଏନ୍ତା ଥିବା, ତ ସେଟା ସବୁ ପୁରା ଠିକ୍ ହେଇଯିବା। ଆଉ ଗୋଟେ କଥା କହିବାର ମୁଇଁ ଆପଣମାନଙ୍କୁ ଭୁଲି ଯାଇଛେଁ। ଯେତେବେଲେ ବି ଆପଣମାନେ ନନଭେଜ୍ ବନାବେ, ତ ମସଲା ରେଡ଼ି କଲା ଟାଇମ୍ରେ ନା ଆପଣମାନେ ପାଣି ବି ରେଡ଼ି କରିଦେଇଥିବେ, ଉଷୁମ ପାଣି। ମାନେ ଥଣ୍ଡା ପାଣି ମସଲାରେ ଦେଲେ ନେଇକି ତୁନ୍ର ଟେଷ୍ଟ ଟିକେ ବିଗିଡ଼ି ଯାଏସି, ମୋତେ ହେନ୍ତା ଲାଗ୍ସି। ତ ସବୁବେଲେ ମୁଇଁ ଯେବେ ବି ବନାସି ତ ପାଣିକେ ଗରମ କରିଦେଇଥିସି। ତ ଏଇଟା ମୋର୍ ଟମାଟର ରେଡ଼ି ହେଇଗଲାନ। ଆଉ ଥରେ ଏଇଟା ମୁଇଁ ଚେକ୍ କରିଦଉଛେଁ। ଇନୁନୁ ବି ତେଲ ମାନେ ଛାଡ଼ି ଯାଇଥିଲାନ ବାହାରୁ। ତାପରେ ଏବେ ଯେନ୍ ଆପଣମାନଙ୍କୁ କହିନି ଗରମ ପାଣି, ଏଇଟା ମୁଇଁ ସେ ଗରମ ପାଣି ଦଉଛେଁ। ଯେତିକିରି ଆପଣଙ୍କୁ ଠିକ୍ ପସନ୍ଦ ଏ, ଯେତିକିରି ବହଳିଆ, ତ ସେତେ ଏଇଟା ଦେବି। ଏଇଟା ଝୋଲ ହିସାବେ ଏଇଟା ରନ୍ଧା ମୁଇଁ ରାନ୍ଧବା ନାହିଁ, ଟିକେ ଯେନ୍ ଛୁପଛୁପା ଝୋଲ ନାଇଁ ବୋଲସୁ କି, ଏଇଟା ସେନ୍ତା ଟାଇପ୍ରେ ହିଁ ରନ୍ଧା ହେବା। ତ ଏଇଟା ସେ ହିସାବେ ମୁଇଁ ଏଇଟା ପାଣି ଦେଇ ଦଉଛେଁ, ଗରମ ପାଣି, ଯେନ୍ତାକି କଞ୍ଚା କଞ୍ଚା ଟେଷ୍ଟ ନାଇଁ ଲାଗ୍ବା କି ନାଇଁ ଏଇଟା ହେବା ବୋଲି। ଆଉ ଜବ ତକ୍ ପାଣି ନାଇଁ ଫୁଟିଯିବା ତବ ତକ୍ ଅଟକିବେ। ଏଇଟା ଫାଇନାଲି ମୋର୍ ପାଣି ବି ଏଇଟା ଗରମ ହେଇସାରିଲାନ, ଆପଣମାନେ ଦେଖିପାରୁଥିବେ। ତାରପରେ ଏବେ ଆମେ ପକାମା ଆମର୍ ଚିଙ୍ଗୁଡ଼ି ସବୁ। ତ ଏଇଟା ଆମର୍ ଚିଙ୍ଗୁଡ଼ି ମାନେ ସବୁ ହେଇଗଲାନ। ବସ୍ ଚିଙ୍ଗୁଡ଼ି ପକେଇକରି ଟିକେ ଘାଣ୍ଟି ଦେବେ, ନୁନ୍ ଟିକେ ଟେଷ୍ଟ କରିବେ, କମ୍ ବେଶୀ ଲାଗିଥିଲେ ଟିକେ ଆଡ଼ଜଷ୍ଟ କରି ଲଗାବେ। ତାପରେ ଢାକନ୍ ଢାପିଦେବେ। ବେଶୀ ବେଲ୍ ତକ୍ ନାଇଁ, ଘଣ୍ଟେ କି 5 ମିନିଟ୍ ବି ସିଝାବାର ନାଇଁ, ଏଟା କାଁ ଜିନିଷ୍ ଯେ ସିଝାବେ, ବସ୍ 2-3 ମିନିଟ୍ ଲାଗି ଖାଲି ଢାଙ୍କି ଦେବେ। ଆଉ ତାପରେ ଧନିଆ ପତ୍ର ଦେଇକରି ସଜେଇ ଦେବେ। ତ ଆମର୍ ତୁନ୍ ନା ଏବେ ପୁରା ରେଡ଼ି ହେଇଗଲାନ। ତ ଆପଣମାନେ ବି ଏନ୍ତା ପ୍ରୋସେସ୍ରେ ବନଉ, ପୁରା ଗାଁର ସାଧା ସିମ୍ପଲ୍ ପ୍ରୋସେସ୍ରେ। ଆଉ କେନ୍ତା ଲାଗ୍ବା ଯେ ମୋତେ ନିଶ୍ଚୟ କମେଣ୍ଟ କରିକରି ବତାବେ, କି ମୁଇଁ କାଣା ଭୁଲି ଯାଇଛେଁ ବେଲେ ବି ମୋତେ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ, ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ର ଆଇକନ୍କେ ବି କ୍ଲିକ୍ କରିଦେବେ। ଠିକ୍ ଅଛି, ବାଏ, ଟାଟା, ଟେକ୍।